Hello, hi friend, good morning, ଜୟ ଜଗନ୍ନାଥ। ମୁଇଁ ସୁରେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ବୋଲି। ତ ଏଇ ଦିନ ହେଉଛି ସୋମବାର, ଏଇଟା ଟାଇମ୍ ହେଲାନ 8:30। ତ ଚାଲୁନ୍ ଇନୁ ଇହାଦେ ଭିଡ଼ିଓକେ ଆଜିର ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ଟେ କରିଦେବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁଅସ୍ ଦେଖମା ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ବିନା ସ୍କିପ୍ରେ ଆଉ ଫୁଲ୍ ଟାଇମ୍ ୱାଚ୍ କରୁନ୍। ଏଇଟା ଦେଖୁନ୍, ଏଇଟା ମାଖନ୍ ଫୁଲେ। ତ ଏଥି ରେସିପିଟା ମୁଇଁ ଆପଣମାନଙ୍କୁ ଆଜ୍ ବତାମି। ତ ଆଜ୍ ମୁଇଁ କେନ୍ତା କରି ରାନ୍ଧମି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁଅସ୍ ଦେଖୁନ୍। ଆଉ ଏଇଟା ମୁଇଁ କିନି ମସଲା ତିଆରି କରମି। ତ ଏଇଟା ଲସୁନ ଆଉ ଶୁଖା ଲଙ୍କା ଆଉ ଜିରା, ଗୋଟା ଜିରା, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରମି। ଏଇଟା ଅରୁଆ ଚାଉଳ, ଏଇଟା ବତୁରେଇ କରି ମୁଇଁ ରଖିଥିଲି। ତ ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରମି ଏସବୁକେ ମିକ୍ସ କରି କରି। ତ ଏଇଟା ମସଲା ରେଡ଼ି ହେଇଯିବା। ଏଇଟା ତାର ମସଲା ବି ପ୍ରସ୍ତୁତ ହେଇଗଲାନ। ଏଇଟା ମୁଇଁ ନୁନ୍ ନଉଛେଁ ଗୋଟେ ଚାମଚ। ଏଇଟା ହଳଦୀ ଗୋଟେ ଚାମଚ। ଏଇଟା ସବୁ ଭଲସେ ମୁଇଁ ମିକ୍ସ କରିଦେମି। ଦେଖୁନ୍, ଏଇଟା ରେଡ଼ି ହେଇଗଲା। ଆଉ ଏଇଟା ମୁଇଁ ତାୱାରେ ତେଲଟା ଦେଇଛେ, ଗରମ ହେବା ଇହାଦେ। ଆଉ ତେଲ ଗରମ ହେଇ ସାରିଲା ପରେ ମୁଇଁ ସବୁ ଯେନ୍ ଦେଖୁନ୍, ଏଇଟା ବଥିକରି ସବୁ ରଖିଛେଁ। ତ ଏଇଟାକେ ମୁଇଁ ଏଥିରେ ଦେଇନେମି। ଆଉ ତେଲ ଗରମ ହେଇଗଲାନ। ଆଉ ଏଇଟା ଦେଖୁନ୍, ମୁଇଁ ଗୋଟେ ଗୋଟେ କରି ରଖିଦେମି। ଆଉ ଏଇଟା ଦେଖୁନ୍, ସବୁ ମୁଇଁ ଦେଇଦେଲିନ। ଆଉ ଏଥିରେ କିନି ମୁଇଁ ବେଶୀ ପାଖେ ପାଖେ ନାଇଁ ଦେଇ, ଉଲ୍ଟାଲା ବେଲେ ଟିକେ ଲଟକି ଯାଏସି ବୋଲିକରି। ଆଉ ଛଡ଼ିଆ ଛଡ଼ିଆ ଆସିଲେ ଦେଇଛେଁ। ଆଉ ଥରେ ହେବା ଆଉ ଗୋଟେ ତାୱା, ତ ସେଟା ମୁଇଁ ବି ଏନ୍ତା କର୍ମି, ଚାଉଳରେ ବୋଥି କରିକିନି ମୁଇଁ ତାୱାରେ ପକେଇଦେମି। ତ ଏଇଟା ଟିକେ କିନି କଲର୍ ହେଇ ଆସିଲା ପରେ ମୁଇଁ ଏଟାକେ ଚେଞ୍ଜ କର୍ମି। ଆଉ ଏଇଟା ଉପର ସାଇଡ଼୍ କିନି ନୁହେଁ ହେବାର୍ ତାଲି। ଆଉ ଏଇଟା କିନି ହେଇଗଲାନ ଉପର ସାଇଡ଼୍, ତ ଏଇଟାକେ ମୁଇଁ ଉଲ୍ଟେଇ ଦେମି। ଦେଖୁନ୍, ଭଲସେ ଉଲ୍ଟି ଯାଉଛି ଏଇଟା। ତାର କଲର୍ ଦେଖୁନ୍, ପୁରା ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା ଭଜା କିନି ଚକେଲ୍ ଯେନ୍ ଆମର୍ ଅରୁଆ ଚାଉଳର ଏଇଟା ଚକେଲ୍ କରବ ବୋଲେ କିନି ଜଲ୍ଦି ହେସି। ଏଥାର ଟେଷ୍ଟ ବି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଭାତେ ପଖାଲରେ, ତୁମେ ଯେନ୍ ଭାତରେ ଖାଇବ ବି ଭଲ୍ ଲାଗ୍ସି, ବାକି ଏଇଟା ସୋଜ୍ ବି ଖାଇଲେ ଭଲ୍ ଲାଗ୍ସି ଖାଲି। ଆଉ ଏଥିରେ ମୁଇଁ କିନି କାଁ ପାଉଡ଼ର କି ଆମର୍ ଭୁଲିଗଲି। ହଁ, ୟାଦ ହେଲା, ଆମର୍ ଆରା ପାଉଡ଼ର ଟିକେ ବି ଏଥିରେ ଆଡ଼୍ କରିଦେବ ବୋଲେ କିନି ପୁରା ବହୁତ ଏଇଟା ପୁରା ଚିପ୍ସ ଭଳିଆ ହେଇଯାଏସି ଆଉ କିନି ଭଲ୍ ଲାଗ୍ସି। ତ ଆରା ପାଉଡ଼ର ନାଇଁ ଥି ମୁନ ବୋଲେ ମୁଇଁ ସେଥିର୍ଲାଗି ୟୁଜ୍ ନାଇଁ କରି ଏଇଟା। ଏଇଟା ଦେଖୁନ୍, ଆଉ 2 ମିନିଟ୍ ପରେ ଏଇଟା ବି ହେଇଯିବା। ଦେଖୁନ୍, ଏଇଟା ହେଇଗଲାନ। ତ ଏଇଟାକେ ମୁଇଁ ଅଲଗା ପ୍ଲେଟ୍ ଗୁଟେରେ କାଢ଼ିଦେମି। ଆଉ ଯେନ୍ ବାକି ବି ଅଛେ ମାଖନ୍ ଫୁଲ୍, ଏଇଟା ଦେଖୁନ୍, ଆଉ ବି ଅଛେ ତାଲି। ତ ଏଇଟା ମୁଇଁ ସବୁ ଏମିତି କରି ଭାଜିଦେମି। ଏଇଟା ସବୁ ହେଇଗଲାନ। ଏଇଟା ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛେଁ।
ଆଉ ବାକି ଯେନ୍ଟା ଅଛେ କିନି ଏଇଟା ତାୱାରେ ବସିଛେ। ଆଉ ଟୁକୁଡ଼ା ଟୁକୁଡ଼ା ଥିଲା, ଏଇଟା ମୁଇଁ ସବୁକେ କିନି ଗୁଟେ କରିଦେଇଛେଁ। ଆଉ ଏଇଟା ପ୍ରାୟ କିନି ଛୁଆମାନେ ଭଲସେ ବୁଝସନ୍, ଆଉ ଏଇଟା ପୁରା ସେମାନେ ସୋଚ୍ ମେଲା କିନି ଖାଇଦେସନ୍। ତ ଏଇଟା ମୁଇଁ ଇହାଦେ କାଣା କାଣା ଫେର୍ ରାନ୍ଧବାର୍କେ ଅଛି, ତାଲି ଭଲ୍ କଢ଼ ଅଛି ରାନ୍ଧବାର୍କେ, ସେଟା ବି ମୁଇଁ ରାନ୍ଧମି ଇହାଦେ। ନେନି, ଆ ମତେ କାମ କରିଲାଗୁ ବେଟା। ଆଉ ଏଇଟା ଦେଖୁନ୍, ଏଇଟା ବହଲ୍ କଢ଼ ଏ। ଆଉ ଏଇଟାକେ ମୁଇଁ ବାଛି ଦେସି। ଦୁଇ ହାତ ଦ୍ୱାରା କିନା ରେତି ଦେବ ବୋଲେ ସବୁ ଏଇଟା କଢ଼ ମାନେ ସବୁ ଝଡ଼ି ଯାସି, ବେଶୀ ଟାଇମ୍ ନାଇଁ ଲାଗେ। ଏଟା ତେଲ୍ ବି ଗରମ ହେଇଯାଇଥିଲା ନ, ତ ସେଥିରେ ମୁଇଁ ହେଟା ବରିକେ ଭାଜି ଦେଇଥିଲି। ଏଟା ବରି ଭାଜି ହେଇଯାଇଥିଲା ନ, ଏଟା ଫେର୍ ଅଲଗା ପ୍ଲେଟ୍ ଗୁଟେରେ କାଢ଼ି ଦେଇଥିଲି। ଏଟା କଢ଼େଇରେ କିନି ମୁଇଁ ତେଲ୍ ଦେଇକରି ସୋର୍ଷକେ ଫୁଟେଇ ଦେଇଥିଲି। ଆଉ ସୋର୍ଷ ଫୁଟି ସାରିଲା ପରେ ପିଆଜ ଆଉ ଶୁଖା ଲଙ୍କାକେ ଭାଜି ଦେଇଥିଲି। ସୋର୍ଷ 1 ଚାମଚ ଆଉ ସରି, ପିଆଜଟା ମିଡ଼ିୟମ୍ ସାଇଜ୍ର ତିନିଟା ପିଆଜ। ତ ହେଥିରେ ଏଟା ଶୁଖା ଲଙ୍କାଟେ ବି ଦେଇଥିଲି। ଆଉ ଶୁଖା ଲଙ୍କା ଦେବ ବୋଲେ କିନି ତାର ବିହନଟା ଯେନ୍ ଚାବି ହେସି, ସେଟା ବହୁତ ଭଲ୍ ଲାଗ୍ସି। ଆଉ ହେଟା ପିଆଜ ବି ଭାଜି ହେଇଯାଇଥିଲା ନ, ତ ସେଟାକେ ମୁଇଁ ଅଲଗା ପ୍ଲେଟ୍ରେ କାଢ଼ିଦେଲି। ଆଉ କଢ଼େଇରେ ଟମାଟରଟେ ଭାଜି ନେଇଥିଲି। ଟମାଟରରେ କିନି ଭାଜିଲା ଟାଇମ୍କେ ନୁନ୍ ଦେବ ବେଲେ ଜଲ୍ଦି ଭାଜି ହେଇଯାଏସି। ଏଟା ମୁଇଁ ନୁନ୍ ବି ସେଥିରେ ଦେଇ ନେଇଥିଲି। ଆଉ ଦେଖୁନ୍, ଟମାଟରଟା ବି ଜଲ୍ଦି ଭାଜି ହେଇଯାଇଥିଲା ନ। ଆଉ ସେଥିରେ ମୁଇଁ ଏଇଟା ବହଲ୍ କଢ଼କେ ସବୁ ଏଡ଼୍ କରିଦେଇଥିଲି। ଆଉ ଏଥିରେ ନୁନ୍ ଟିକେ ଦେଇଥିଲି, ଯେନ୍ଟାକି ବହଲ୍ କଢ଼ଟା ସିଝି ପାରବା ବୋଲି। ଆଉ ହେଟାକେ ମୁଇଁ ହେନ୍ତା 5 ମିନିଟ୍ ତକ୍ ଭାଜିଲି। 5 ମିନିଟ୍ ଭାଜି ସାରିଲା ପରେ ତାହାକେ ମୁଇଁ ଢାପି ଦେଇଥିଲି। ଦେଖୁନ୍, ଏଟା ପୁରା ଭାଜି ହେଇଯାଇଥିଲା ନ, ତାର୍ କଲର୍ ବି ଚେଞ୍ଜ ହେଇଗଲା। ଏବେ ଗିନା ଆନ୍ତ। ଆଉ ହେଥିରେ ମୁଇଁ ପିଆଜ ବି ହେଟା ଦେଇଦେଲି, ଭାଜିକି ରଖିଥିଲି ଆଗରୁ ସେ ପିଆଜ। ଆଉ ବରି ମାନକେ କିନି ଦୁଇ ଦୁଇ ଖଣ୍ଡ ହେନ୍ତା କରିନେଇଥିଲି, ହାତେ କରିନେଇଥିଲି। ତ ସେ ବରି କିନି ଚୁରିଲାଟା ଦେଲେ ଭଲ୍ ନି ହୁଏ ବୋଲେ ମୁଇଁ ଏଟା ହାତେ ଚିଟକି ଦେଇଥିଲି। ଦେଖୁନ୍, ବହଲ୍ କଢ଼ ବି ରେଡ଼ି ହେଇଥିଲାନ। ଖରା ଦିନେ କିନି ବହଲ୍ କଢ଼ ଖାଇବ ବୋଲେ ବହୁତ ଭଲ୍ ଲାଗ୍ସି।
ଏଟା ଦେଖୁନ୍, ଭଲ୍ କଡ଼ ରେଡ଼ି ହେଇଥିଲାନ। ହ୍ୟାଲୋ, ହାଇ ଫ୍ରେଣ୍ଡ, ଏଇଟା ଟାଇମ୍ ହେଇଛେ 11 ବାଜିଲାନ। ତ ଇହାଦେ କିନି ମୁଇଁ ଏଇଟା ବ୍ଲାଉଜ୍ ଟିକେ କାଟି ସାରିଛେଁ। ତ ମୁଇଁ ଆପଣମାନଙ୍କୁ ଦେଖେଇ ନଉଛେ ମୁଇଁ କେନ୍ତାରେ କାଟିଛେଁ ଯେ। ଆଉ ଏଇଟା କିନି ପଛ ସାଇଡ଼୍ ଏ, ଆଉ ଏଇଟା ଚଲି ସାଇଡ଼୍, ଆଉ ଏଇଟା ହଉଛେ ହାତ। ଏଇଟା ମୁଇଁ ନେଇଛେଁ ବେଲପଟ୍ଟି। ଏଇଟା ସବୁ କିନି କଟିଂ ସରିଲାନ, ଏଟା ଖାଲି ସିଲାବାର ଅଛେ। ତ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ନେକ୍ସଟ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍ ଟିକେ କରିଦେବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର କରବାର୍କେ ନାଇଁ ଭୁଲବେ। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଇନୁ ଭିଡ଼ିଓକେ ଏଣ୍ଡ କରୁଛେଁ। ନେକ୍ସଟ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। Take care, bye bye.